ନମସ୍କାର ସମସ୍ତେ, ଜୟ ଜଗନ୍ନାଥ। ବିକାଶ ପୁଣି ଥରେ ଆପଣ ଗୋଟେ ଦମ୍ଭ ସହ ଗୋଟେ ମସ୍ତପୁର ସହିତ ଆପଣ ଗୋଟେ ଭିଡ଼ିଓ ଦ୍ୱାରା ସ୍ୱାଗତ ଜଣାଉଛି ଏଠି। ଆଶା କରୁଛନ୍ତି ବହୁତ ଭଲରେ ଥିବେ ଏଠି। କ'ଣ ତୁ ଏମିତି ଚୁପଚାପ ବସୁନୁ ଗୋଟେ ଜାଗାରେ କହୁଛୁ? ଏମିତି ଗୋଟେ ବଢ଼ିଆ ଛୁଆଟେ ଗୋଟେ। ଆଉ ମୋ ପାଖରେ ଅଛନ୍ତି, ଆମ ପାଖରେ ବସୁନାହିଁ ତ ଦେଖିବି ନା, ଏଠି ଆମ ଗାଁର କୁଇନ୍। ତାଙ୍କ ନାଁଟା ହେଲା ଟ୍ୱିଙ୍କଲ୍ ଟ୍ୱିଙ୍କଲ୍ ଲିଟିଲ୍ ଷ୍ଟାର୍। ଇଏ ଆକ୍ସନ୍ କ'ଣ? ମତଲବ କୁଛ ବି ଆସୁନି ଏଠି ପଇଲା ଭଳିଆ ଏଠି। ଏଇଟା ଆମ ବଢ଼ିଆ ଛୁଆଟା ଗୋଟେ ଏଇଟା। ତ ସିଏ ଆସିକି କହିଲା କି ଆଉ କହିଲା, ନନ୍ଦୁ ଭାଇ, ଆମର ଚାଲ ଟିକେ ପକୋଡ଼ା ଟିକେ ବନେଇବା ଟିକେ। ତ ମୁଁ କହିଲି, ହଉ ଠିକ୍ ଅଛି, ଯଦି କହୁଛନ୍ତି ଆଉ ତାହେଲେ ଆମେ ବନେଇଦେବା, ଆଉ କାହିଁ କହୁଛୁ ତ ମନକୁ ଜାଣିକି ଏଠି। ତ ସେତେବେଳେ ଯାଇକି ପକୋଡ଼ା ଜଷ୍ଟ ମୁଁ ଆଣିଲି, ଅଧ କିଲୋ ଉପରେ ଆଣିଲି। ତିନି ଚାରି ଜଣ ପାଖାପାଖି ଆମେ ମାମା, ବାପା, ଦେଇ, ଆମର ଟ୍ୱିଙ୍କଲ୍ ଫିଙ୍କଲ୍ ମିଶିକି ସବୁ ମିଶିକି ଟିକେ ଟିକେ କରିକି ଆମେ ଚାଖିଦେବୁ ଏଠି। ତ ନା କ'ଣ କହୁଛୁ କଲ ବସିନା ସିନା କ'ଣ ହବ ଏଠି ନା ତୁ ତୁ କୋଉଠି ପାଠ ପଢ଼ୁଛୁ?
ସପ୍ତମ।
ସପ୍ତମ? ଷଷ୍ଠ ନଷ୍ଟ ହେଇ ସପ୍ତମ ପଳେଇ ଆଇଲୁଣି। ଏଠି କରୁଛୁ ଯେତେବେଳେ ଏବେ ଏଠିକି ଏତେ ବଡ଼ ହେଇଗଲୁଣି ନା? ନା ଛାଡ଼ି, ତୁ ପାଠ ପଢ଼ ଏଠି। ହଉ ଚାଲ ଏ ବାୟାଣୀ। ତ ଚାଲ, ସେ ଧୁଆ ଧୁଇ କରିକି ଦେଇ ଆଣୁଛୁ ଏବେ ଏଠି। ଆଉ ଆଣିଲା ପରେ ଆମର ପକୋଡ଼ାଟା ବନାଯିବ ଏଠି। ନା କ'ଣ କହୁଛି? ଠିକ୍ ଅଛି, ନେଇଗଲ। ଆଉ ପୁରା ଫାଡ଼ୁ ଆସୁଛି, ପୁରା ଫାଡ଼ୁ ହେଲା। ତ ମୋ ମମି ଏପଟେ ଡ୍ରେସ୍ ଫ୍ରେସ୍ ଶୁଖେଇଥିଲେ ବାହାରେ, ସବୁ ଦେଖି ଆଣିସାରିଲେଣି। ମୁଁ ଆପଣ ଦେଖାଉଛି, ମମି ଡ୍ରେସ୍ ଫ୍ରେସ୍ ସବୁ ଆଣିସାରିଲେଣି ଏଠି। ଦେଖ, ମମି ତାଙ୍କ ଡ୍ରେସ୍ ଫ୍ରେସ୍ ଆଣି ଭଙ୍ଗା ଭଙ୍ଗା କରିଛନ୍ତି ଏଠି। ଆଉ ପକୋଡ଼ାଟା ଅଣାଯିବ, ତା ପୂର୍ବରୁ ଟିକେ କାହିଁ ଲାଗୁଛି ଜିନିଷ ନାହିଁ ଲୋ। ପକୋଡ଼ା ସେ ନେଇଯାଇଛି ଏଠି, ସେ ଆଣୁଦେନ ଏଠି।
Would you be fine if I leave by the time the sun is out? I cannot need a but sure I will be fine. Just let me go. Would you be fine? If I Would you be fine if I leave by the time the sun is out? I cannot need a but sure I will be fine. Just let me go.
Chicken ତୁମେ କ'ଣ କରୁଛ କି? ନାଇଁ, କ'ଣ କରୁଛୁ ମୋତେ କହିନି, ସେ ଆଣିବେନି। ତୁ ଚୁଟିରା ନେଇଗଲା କି ଏତେ? ବିଦ୍ୟାଳୟ ନେଇଗଲା ବାଇଣୀ ଚୁଟିରା ତ ବିଦ୍ୟାଳୟ ନେଇ ପଳେଇଛି ଏଠି। କ'ଣ ନେବୁ? କୋଉ ଦେବି ଲୋ? କୋଉଟା?
ଚିକେନ ମଟନ।
ନେବୁ? ବାସ୍ ର। ଆଉ ଆଫ୍ଟର ୱାନ୍ ଆୱାର ପରେ, 2 ଆୱାର ପରେ ଇଏ ଦେଖ ତାର ଅବସ୍ଥା। ଆପଣ ଦେଖିପାରୁଥିବେ, ପୁରା ଫ୍ରିଜ୍ ରଖାହେଇଥିଲା, ତାକୁ ପୁରା ସାଇଜ୍ ରଖାହେଇଥିଲା, ଟିକେ ହାଡ଼ ବୋଲି ଟିକେ ଏଠି। ଆଉ ଇଏ ଫାଷ୍ଟ ପର୍ଯ୍ୟାୟରେ ପଡ଼ିଯାଇଛି ଆମର ଏଠି। ଆଇଁଷ ମାନେ ପୁରା ମାଟି ଚୁଲିରେ ଷ୍ଟାର୍ଟିଂରେ ଆପଣ ଭିଡ଼ିଓ ଦେଖିଯାଇଥିବେ, ମୁଁ ଆଇଁଷ ମାନେ ଟୋଟାଲି ମାଟି ଚୁଲିରେ, ମାନେ ବାହାରେ ଟୋଟାଲି ବନାଯିବ ଏଠି ପୁରା।
ଇଏ ଫାର୍ଷ୍ଟ ଷ୍ଟେପ୍ରେ ଆମର ହେଇ ଆସିଲାଣି ଚିକେନ୍ ପକୋଡ଼ା, ଆପଣ ଦେଖିପାରୁଥିବେ ଏଠି। ଓହୋ, ଗରମ ଲାଗୁଛି ପୁରା ଛଣଟା ହେଇକି ତଥାପି। ହଁ, ଆଜିକାଲିକି ବର୍ଷା ହେବ। ଛଣଟା ହେଇକି ଆମେ ତଥାପି କେମିତି ଇଏ ହେଉଛି, ଛଣଟା ହେଇକି ତଥାପି କେମିତି ଆମକୁ ଗରମ ଲାଗୁଛି। ଥଣ୍ଡା ଲାଗିବ ନା।
ଏଟା ଯୋଉ ତେଲଟା ଯୋଉ ଅଧିକ ଜାଳ ହେଇଥିଲା ତଳେ ତ ଆସିଗଲା।
ଟୁ ଟୁଡୁ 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 ଟୁଡୁ। ଏ କ୍ୟାମେରାଟା ଆମେ ଖାଲି ଫୋନ୍ ଦୂରେଇ ରଖିବାକୁ ପଡ଼ିବ। କ୍ୟାମେରା ଯେମିତି ଅଛି ପାଖ ରଖିନେ, ଆର ଫୋନ୍ ଛୋଟ।
ସେଠି ଭିଡ଼ିଓ କରିକି ଯାଇଥାନ୍ତୁ, ସେଦିନ କହିନି।
କୋଉଠି କହନି?
ଗଲା ଯେ।
କୋଉଠି?
ସେଇଠି।
କୋଉଠି କହୁନୁ?
ସତ୍ସଙ୍ଗରେ କହିନି, ଯାହା ଗଲୁନି, ସେ ପୁରା ଟିକେ ଭିଡ଼ିଓ କରିକି ଯାଇଥାନ୍ତୁ।
ତା ଭିଡ଼ିଓ।
ସେ କ୍ୟାମେରା ବାଲା ହେଇଥିଲା।
ଏ ସେ ସତ୍ସଙ୍ଗ ଭିଡ଼ିଓ ତ କହୁଥିଲୁ ତ?
ହଁ।
ଓ, ସତ୍ସଙ୍ଗ ମନ୍ଦିର ଯୋଉ ବାହାର ଭିଡ଼ିଓ ତ?
ସେ ଭିତରେ ବି।
ହଁ, ସେଟା ମୁଁ ସିଏ କହିନେ ଆଉଥରେ ପଳେଇବି ନାଇଁ ମୁଁ।
ତତେ କହିବ ଭିଡ଼ିଓ ଏଇ ମୋବାଇଲରେ ନୁହେଁ।
ମାନେ ଭିଡ଼ିଓ ବନେଇବା କହୁଛୁ ତୁ?
ପୁରା ଡାଇରେକ୍ଟ ଇଏ ବାଲା।
ହଁ, ମାନେ ମୁଁ କହୁଛି ମୋ ରିଲ୍ସ ପାଇଁ ଭିଡ଼ିଓ, ଖାଲି ନର୍ମାଲ ଭିଡ଼ିଓ।
ଏଇ ଯୋଉ କରିକି ଛାଡୁଛୁ ସେଇଟା।
ଓହୋ, କରିଥାନ୍ତି ତ ମୁଁ ହେଇଗଲା ଥକି ଯାଇଛି, ମାନେ ହିନତା କହିବା ପାଇଁ।
ତାହେଲେ ଲୋକ କେମିତି ତାହେଲେ କରିବୁ ପାଇଁ?
କହିବି, ଏମିତି କହିବି ନା ଦେଖ ଏଟା।
ଆଜି ଫୋନ୍ କରିଥିଲୁ ନା?
ଆଉ ଇଏ ଫାଷ୍ଟ ପକୋଡ଼ା ଯେଉଁଟା ଆମର ଫାଷ୍ଟ ପର୍ଯ୍ୟାୟ ବାହାରିଥିଲା, ମୁଁ ଯେଉଁ ଆଣିଥିଲି, ଦେଖ ଛୋଟ ଛୋଟ ସାଇଜ୍ କରି ବଣାଇଥିଲା ପୁରା। ଆଣିବାକୁ ପଡ଼ିବ ଆଉ ଟିକେ କାଟିବାକୁ ପଡ଼ିଲା ପକୋଡ଼ା, ମାନେ ତ ଅବଶ୍ୟ କାଟିବାକୁ ପଡ଼ିବ ହେଲା। ଦେଖନ୍ତୁ ପୋକ ମୁଁ ଚାଖି ଦେଖ କେମିତି କହିଛି। ଟୋଟାଲ ଲୁଣ ଏମିତି ଅଲଗା ଲାଗୁଛି ଟିକେ, ହାଡ଼ା ଲାଗୁଛି।
ହାଡ଼େ ଲାଗେ। ଆଉ ଦୁଇଟା ନେଇଯା, ରଖିଦେ, କଣ ଏଠି ଖାଇଦେବ କରି।
ଚଗଲି ଆସିବ ଆସିଲେ କହିଲେ ହାର୍ଡ କାହିଁକି ହଉନାହିଁ କହିଲେ ନା। ମୁଁ ନରମ କରିଥିଲି, ମୋତେ କହିଲେ ହାର୍ଡ କାହିଁକି ହଉନି।
ତୁ ଇଏ କରିଥିଲୁ।
ବଢ଼ିଆ ଲାଗୁଛି ପୁରା। ଖାଲି ସସ୍ ଟିକେ ଆଉ ଟିକେ ଚଟଣି ଟିକେ ଅଲଗା ହେଇଛି।
ସେ କାଟା ବୁଡ଼ି ମୁହଁ।
ତ ଭାଇ, ଏଇଠି ଭିଡ଼ିଓ ଅନ୍ କରିଦେବି ନା? ଏଇଠି ଭିଡ଼ିଓ ଅନ୍ କରୁଛି।
ମତେ ଦେଖାନି।
ତୁ
ନା, ଚଗଲି କାଡୁ କାଡୁ କରୁନି।
ନୁଣ୍ଡି ଆମେ ତ ଆମର ଏଇ ମାଟି ଘରେ ରୋଷେଇ ହେଉଛି ଏଠି, ମାନେ ଆଇଁଷ ନା ଆମର ବାହାରେ ରୋଷେଇ ହେବ, ଘରେ ଏତେ ରୋଷେଇ ହୁଏନି ବହୁତ ଟାଇମ୍। କଣ ପାଇଁ ନା ଟିକେ ଆଇଁଷ ସ୍ମେଲ୍ଟା ଟିକେ ବାହାର ନ ଯିବା ପାଇଁ। ଆଉ ତମ ଭିଡ଼ିଓ ଆମେ ଏଇଠି ଏଣ୍ଡ କରୁଛୁ। ଭିଡ଼ିଓ ଭଲ ଲାଗେ ଲାଇକ୍ କରିବା ଭୁଲିବେନି, comment, share, subscribe. Thank you, Jay Jagannath.